ଆମେ କଣ ଲେଖିନୁ? ଓଡ଼ିଆରେ ପିଲାମାନେ ଫେଲ୍ ହଉଛନ୍ତି, ଆଡିସନାଲ ନେଇକି ଆମେ ଲେଖିଛୁ, ସେଇଥିରେ ଫେଲ୍ ହଉଛୁ।
ଓଡ଼ିଆ ଗୋଟେ ସବଜେକ୍ଟ, ସେଥିରେ କିଏ ଫେଲ୍ ହେବେ କି?
କେନ୍ଦ୍ରାପଡ଼ା ସ୍ଵୟଂ ଶାସିତ ମହାବିଦ୍ୟାଳୟରେ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ହୋହଲ୍ଲା। ବାରମ୍ବାର ପରୀକ୍ଷା ଫଳ ପ୍ରକାଶକୁ ନେଇ ବିବାଦରେ କେନ୍ଦ୍ରାପଡ଼ା ସ୍ଵୟଂ ଶାସିତ ମହାବିଦ୍ୟାଳୟ। ପୂର୍ବରୁ ପିଜି ପିଲାଙ୍କ ଫଳାଫଳକୁ ନେଇ କଲେଜ କ୍ୟାମ୍ପସରେ ହୋହଲ୍ଲା ଦେଖିବାକୁ ମିଳିଥିଲା। ଆଉ ଏବେ ବିକମ୍ ପିଲାଙ୍କ ଫାଷ୍ଟ ସେମିଷ୍ଟାରର ଫଳାଫଳରେ ଦେଖିବାକୁ ମିଳିଛି ବଡ଼ ଧରଣର ତ୍ରୁଟି ବିଚ୍ୟୁତି। 60% ପିଲାଙ୍କ ଫଳାଫଳ ପ୍ରକାଶ ପାଇବା ପରେ ପାଖାପାଖି 150 ପିଲାଙ୍କ ଫଳାଫଳରେ ଭୁଲ ମୂଲ୍ୟାଙ୍କନ ହୋଇଥିବା ଅଭିଯୋଗ ଆସିଛି। ସିଲାବସରେ ହଠାତ୍ ନୂତନ ବିଷୟବସ୍ତୁକୁ ସାମିଲ କରାଇବା ପରେ ପରୀକ୍ଷା ହେବା ଘଟଣାକୁ ନେଇ ପ୍ରଥମେ ବିଦ୍ୟାର୍ଥୀମାନେ କେନ୍ଦ୍ରାପଡ଼ା ସ୍ଵୟଂ ଶାସିତ ମହାବିଦ୍ୟାଳୟର ମୁଖ୍ୟ ଅଧ୍ୟକ୍ଷଙ୍କୁ ଏ ବାବଦରେ ଜଣାଇଥିଲେ। ହେଲେ ଏବେ ଫଳାଫଳ ପ୍ରକାଶ ପରେ ଅନେକ ପରୀକ୍ଷାର୍ଥୀଙ୍କୁ ନିରାଶ ହେବାକୁ ପଡ଼ିଛି। ଅନ୍ୟପକ୍ଷରେ କାହାର ବିଷୟବସ୍ତୁ ବଦଳି ଯାଇଛି ତ କାହାର ସମ୍ପୂର୍ଣ୍ଣ ସବୁ ବିଷୟବସ୍ତୁରେ ଫେଲ୍ର ଫଳାଫଳ ଆସିଛି। ଏପଟେ କଲେଜ କର୍ତ୍ତୃପକ୍ଷ ଯାନ୍ତ୍ରିକ ତ୍ରୁଟି ଦର୍ଶାଇଥିବା ବେଳେ ଆନ୍ଦୋଳନ କରିଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳାଫଳରେ ଅସନ୍ତୁଷ୍ଟ ବ୍ୟକ୍ତ କରି ସମସ୍ତ ପରୀକ୍ଷାର୍ଥୀଙ୍କୁ ପାସ୍ କରାଇବା ପାଇଁ ଦାବି କରି କେନ୍ଦ୍ରାପଡ଼ା ସ୍ଵୟଂ ଶାସିତ ମହାବିଦ୍ୟାଳୟ ଫାଟକ ବନ୍ଦ କରି ଧାରଣା ଦେଇଥିଲେ।
ଆମ ସମସ୍ୟା ହଉଛି, ଆମକୁ ସବୁଥିରେ ଫେଲ୍ କେମିତି କରାହେଲା? ଆମେ କଣ ଲେଖିନୁ? ଓଡ଼ିଆରେ ପିଲାମାନେ ଫେଲ୍ ହଉଛନ୍ତି, ଆଡିସନାଲ ନେଇକି ଆମେ ଲେଖିଛୁ, ସେଇଥିରେ ଫେଲ୍ ହଉଛୁ। ଆଉ ସେଇଟା ତ କହୁନାହାନ୍ତି, ସେଇଟା କହୁନାହାନ୍ତି। କହୁଛନ୍ତି ସଫ୍ଟୱେର ଏରର, କହୁଛନ୍ତି ସଫ୍ଟୱେର ଏରର। ଗୋଟେ ପିଲାର ବାହାରିଛି ଗୋଟେ ପାସ୍ ରେଜଲ୍ଟ, ଗୋଟେ ସବୁଥିରେ ଫେଲ୍, ଏମିତି କେମିତି? ଆଉ ଆମକୁ ପୂର୍ବ ପ୍ରିନ୍ସିପାଲ, ଇଏ ନଥିଲେ ପ୍ରିନ୍ସିପାଲ, ସେ କହିଥିଲେ କି ଆମକୁ ସମସ୍ତଙ୍କୁ ପାସ୍ କରାବ, କାହିଁକି ନା ତମ NEP system ଯେହେତୁ ବହୁତ ପରେ ଲାଗୁ ହେଲା, ତ ସମସ୍ତ। ହଁ, ଆମ ପାଖରେ ଗୋଟେ ଲେଟର ବି ଥିଲା, ସବୁ 100ଟା ପିଲାଙ୍କର ସିଗ୍ନେଚର କରାଯାଇଥିଲା ରୋଲ ନମ୍ବର ସହିତ, ସେଇଟାରେ ପ୍ରିନ୍ସିପାଲ ବି ସିଗ୍ନେଚର କରାହେଇଥିଲା। ଏବେ ଚାହୁଁଛୁ କି ପ୍ରିନ୍ସିପାଲ ଯାହା ଆମକୁ କହିଥିଲେ ସେୟା କରନ୍ତୁ ଆଉ ସବୁ ପିଲାଙ୍କୁ ପାସ୍ କରାନ୍ତୁ। 64ଟା ପିଲାରୁ 203 ପିଲାଙ୍କୁ ଫେଲ୍ କରାଇଛି।
ଓଡ଼ିଆ ଗୋଟେ ସବଜେକ୍ଟ, ସେଥିରେ କିଏ ଫେଲ୍ ହେବେ କି? ସେଥିରେ ବି ଆମକୁ ଫେଲ୍ କରେଇଛନ୍ତି ଶୂନ।
ଯେଉଁ ସବଜେକ୍ଟ ସବୁ ଦିଆଯାଇଛି, ସେଇ ସବଜେକ୍ଟର କିଛି ମୁଁ ଭାବୁଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ମାର୍କ ସେ କମ୍ପ୍ୟୁଟର ସିଷ୍ଟମରେ ଭୁଲଭାଲ ଉଠିଥାଇପାରେ। ତେଣୁ ଆମେ ପିଲାଙ୍କ ଠାରୁ ଏଲିଗେସନ୍ ପାଇଲା ପରେ ଏଇଟା ଫାଇନାଲ ନୁହେଁ, ଯେହେତୁ ଫାଷ୍ଟ ସେମିଷ୍ଟାର ରେଜଲ୍ଟ, ଏଇଟା ପ୍ରୋଭିଜନାଲ, ଏଇଟା ଚେଞ୍ଜ ହେଇପାରିବ କିଛି ଭାବରେ।
ମୋ ନାଁ ସୁବ୍ରଜିତ ପଣ୍ଡା, ବିକମ୍ ସେକେଣ୍ଡ ଇୟର୍ ପିଲା। ଆମର ଯେତେବେଳେ ଫାର୍ଷ୍ଟ ଇୟର୍ ଥିଲା, ସେତେବେଳେ ଆମକୁ କହିଲେ କି ନୂଆ NEP syllabus ଆମର ଆପ୍ଲାଏ ହେବ। ଯେହେତୁ ଆପ୍ଲାଏ ହେବ, ଆମେ ବି କହିଲୁ ହଉ ଠିକ୍ ଅଛି, ଆପ୍ଲାଏ କଲେ କିଛି ଅସୁବିଧା ନାହିଁ। ଆମର କୋର୍ସ ଷ୍ଟାର୍ଟ ହେବାକୁ ବହୁତ ଲେଟ୍ କଲେ। ଯେହେତୁ ଲେଟ୍ କଲେ, ଆମେ ସେ କଥା ଆମେ ଆମ କନସର୍ନ ଟିଚରଙ୍କୁ କହିଲୁ କି ଆମର ଲେଟ୍ କରୁଛନ୍ତି, ଆମର ଏକ୍ଜାମ୍ ଭିତରେ ସରିବନି, ତ ଆମେ କ'ଣ କରିବୁ? ଆମର କନସର୍ନ ଟିଚର ଏଇଆ କହିଲେ କି ତୁମେ କ୍ଲାସ୍ କର ଆସିକି, ପାସ୍ କରିବା ଦାୟିତ୍ୱ ଆମର, ସିଏ କହିଲେ। ତ ଆମେ ଅପେକ୍ଷା କଲୁ, ମାସେ ଖଣ୍ଡେ ବୋଧେ କ୍ଲାସ୍ ହେଇଛି। ତାପରେ ଆମର ଇଣ୍ଟରନାଲର ଡେଟ୍ ଡିକ୍ଲେୟାର କରିଦେଲେ। ତ ଆମେ କହିଲୁ ଇଣ୍ଟରନାଲ ଆସିଗଲାଣି, ଆମେ କ'ଣ କରିବୁ? ପୁଣି ପ୍ରିନ୍ସିପାଲ ପାଖକୁ ଗଲୁ। ପ୍ରିନ୍ସିପାଲ କହିବା କଥା କି ଯେହେତୁ ସବୁ କଲେଜର ଏକ୍ଜାମ୍ ସରିଯାଇଛି, ଆମେ ବି କରିବାକୁ ବାଧ୍ୟ। ମୁଁ କହିଲି ଆମେ ଯଦି କରିବାକୁ ବାଧ୍ୟ, ତାହେଲେ ଆମର ଯେଉଁ କୋର୍ସଟା ସରିନି, ଆମେ କ'ଣ କରିବୁ? ସେ କହିଲେ, ପ୍ରିନ୍ସିପାଲ କହିବା କଥା କି ତୁମର ଯେଉଁ କୋର୍ସ କ୍ଲିୟର ହେଇନି, ତୁମେ ଏକ୍ଜାମ୍ ଦିଅ, ତାପରେ ଆମେ ତୁମକୁ ସବୁ ପାସ୍ କରିଦେବୁ। ତ ଆମେ ଇଏ କଥା ହେଲାଣି ମାର୍ଚ୍ଚ ମାସର। ମାର୍ଚ୍ଚ ମାସ ଗଲା, ତାପରେ ଆସିକିନା ବର୍ଷେ ହେଇଗଲା, ରେଜଲ୍ଟ ବାହାର କରିବା ବହୁତ ଲେଟ୍ କଲେ। ଯେହେତୁ ଲେଟ୍ କଲେ, ଆମେ ପ୍ରିନ୍ସିପାଲ ପୁଣି ଯାଇନା କହିଲୁ। ପ୍ରିନ୍ସିପାଲ କହିଲେ ଲେଟ୍ ହେଉଛି, ନୂଆ NEP, ତ ଆମେ ସେଟା ବି ରାଜି ହେଲୁ, ହଉ ଲେଟ୍ ହେଉଛି, ବାହାରିବ। ଯେହେତୁ ଆଜି ରେଜଲ୍ଟ ବାହାରିଲା, ଆମର 390 ପିଲା, ତା ଦେହରୁ 200 ପିଲା ଫେଲ୍, 260% ଭଳିଆ ପିଲା ଆମର ଫେଲ୍। ତ ଆମେ ସେଟାକୁ ଯେତେବେଳେ ଆମେ ଗଲୁ ପ୍ରିନ୍ସିପାଲ ପାଖକୁ ସେ କଥାଟା ପଚାରିବାକୁ, ପ୍ରିନ୍ସିପାଲ ଦେଖିଲା ବେଳେ ଆଜି ଆସିନାହାନ୍ତି। ଯେହେତୁ ଆସିନାହାନ୍ତି, ଆମେ କହିଲୁ ଆମ କଥା କିଏ ଶୁଣିବ? ସେ କହିଲେ ପ୍ରିନ୍ସିପାଲ ଆଜି ଆସିନାହାନ୍ତି, କାଲିକୁ ଅପେକ୍ଷା କର। ଆମେ ବର୍ଷେ ଅପେକ୍ଷା କଲୁ, ଆଉ କେତେ ଅପେକ୍ଷା କରିବୁ?
ତେବେ କେତେଟା ଷ୍ଟ୍ରିମ୍ରେ ଏଇଭଳିଆ ଘଟଣା ଦେଖିବାକୁ ମିଳୁଛି?
ସବୁ ଷ୍ଟ୍ରିମ୍ରେ, ପ୍ରାୟତଃ ସବୁ ଷ୍ଟ୍ରିମ୍ରେ ହେଉଛି, କିନ୍ତୁ ଆମ କମର୍ସ ଛୁଆଙ୍କ ପ୍ରତି ଟିକେ ବେଶୀ ଇଏ ହେଉଛି, 60%। ଆଉ ସବୁ ଷ୍ଟ୍ରିମ୍ର ପ୍ରାୟତଃ 20%, 30% ଫେଲ୍, ଆମର 60% ଫେଲ୍। ତ ଆମ ଘର ଲୋକ କ'ଣ କହିବେ? ଭୁଲ କାହାର? ଭୁଲ ଛୁଆଙ୍କର। କଲେଜ ତ ଭୁଲ ହେଇପାରିବନି। ତ ଆମେ ସେଇଥିପାଇଁକା ଏଇଠି ପ୍ରତିବାଦ କରୁଛୁ। ଯେହେତୁ ପ୍ରିନ୍ସିପାଲ ଆସିନାହାନ୍ତି, ପ୍ରିନ୍ସିପାଲ ଆସିଲେ ଆମ କଥା ବୁଝିଲେ ଆମେ ଏଠୁ ଉଠିବୁ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।